ପ୍ରଳୟଙ୍କରୀ ବନ୍ୟାରେ ଭୟଙ୍କର ଚିତ୍ର। ନଦୀରେ ଭାସୁଛି ରକ୍ତ ଜୁଡୁବୁଡୁ ଶବ। ପାଣି ସହ ଶବଟି ଭାସି ଭାସି ଆସୁଥିବା ବେଳେ ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ଥାନାରେ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଭତାସର ଗାଁରେ ଦେଖିବାକୁ ମିଳିଛି ଏମିତିକା ଛାତି ଥରା ଘଟଣା। ଗାଁ କଡ଼ରେ ବହିଯାଇଥିବା ଉନ୍ଦେର ନଦୀରେ ଭାସୁଛି ରକ୍ତାକ୍ତ ମୃତଦେହ। ତେବେ ଉପର ମୁଣ୍ଡରୁ ବନ୍ୟା ପାଣି ସହିତ ମୃତଦେହଟି ଭାସି ଆସିଥିବା ନେଇ ସନ୍ଦେହ କରାଯାଉଛି। ତେବେ ମୃତଦେହଟି ପୁରୁଷଙ୍କର କି ମହିଳାଙ୍କର ସ୍ପଷ୍ଟ ହୋଇନଥିବା ବେଳେ ଦେହରୁ ରକ୍ତ ଝରୁଥିବା ଦେଖିବାକୁ ମିଳିଛି। ହତ୍ୟା କରି ନଗଦ କେହି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପ୍ରବଳ ବର୍ଷାରେ ଶବଟି ପାଣିରେ ଭାସି ଆସିଛି ନା କେହି ଯୋଜନାବଦ୍ଧ ଭାବରେ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ନଦୀରେ ଫିଙ୍ଗି ଦେଇଛି, ତାହା ଏବେ ବି ଚର୍ଚ୍ଚାରେ। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ମୃତଦେହର ପରିଚୟ ମଧ୍ୟ ମିଳିପାରିନାହିଁ। ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚି ତଦନ୍ତ କରିବା ପରେ ଶବକୁ ଉଦ୍ଧାର କରାଯିବ ବୋଲି ଜଣାପଡ଼ିଛି। ତେବେ ପ୍ରାଥମିକ ତଦନ୍ତରୁ କେହି ହତ୍ୟା କରି ନଦୀରେ ଶବଟିକୁ ଫିଙ୍ଗି ଦେଇଥିବା ସନ୍ଦେହ ହେଉଛି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରୁ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।